ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଘରେ ମହାଭାରତ। ଘରେ ଭାଇ ଭଉଣୀମାନେ ଏକାଠି ହେଲେ ଏମିତି ମହାଭାରତ ଗୋଟେ ଗୋଟେ ହୁଏ। ତ ମହାଭାରତ ସରିଲା ପରେ ମୁଁ ଆଜି କରୁଛି ପନିର ଚିଲି। ବୋଉ ଆଜି କଲାନି, ମୁଁ ଆଜି କରିଛି। ତ ମୁଁ ଏଇଟା କରୁଛି କାରଣ ମୋ ଭାଇ ଯିବ ଆରି ଆଜି କଟକ, ତ ସିଏ ନେଇକିନା ଯିବେ। ସିଏ ଯେତେବେଳେ ଆସନ୍ତି କିଛି ନା କିଛି ଭଲ ଡିଶ୍ ତାଙ୍କ ପାଇଁ ବନା ହୁଏ ଆଉ ସିଏ ନେଇକି ଯାଆନ୍ତି। ତାପରେ ପରେ ମୁଁ ଶ୍ଲୋକ ସହିତ ଖେଳିଲି ବେଲୁନ୍। ଶ୍ଲୋକ ଏକଲା ବୋର୍ ହେଇଯାଉଥିଲା ନା, ତ କହିଲା ମୋ ସହିତ ବେଲୁନ୍ ଖେଳ। ତ ଆମେ ମା ପୁଅ ବସିକି ବେଲୁନ୍ ଖେଳୁଛୁ। ବେଲୁନ୍ ଖେଳିଲା ପରେ ଶ୍ଲୋକ ମୋର କଲା ସେବା। ସେବାରେ ସିଏ ମୋର ଗୋଟେ ଝିଅଟେ ହେଇଥାନ୍ତା କାଶ, ତ ଝିଅ ହେଇନି, ପୁଅ ହେଇଛି, ତଥାପି ମୋ ସେବା କରୁଛି। ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ପୁଣି କ'ଣ କ'ଣ ଗପୁଛି କ୍ୟୁଟ୍ କ୍ୟୁଟ୍ରେ। ମୁଁ ତ ତାକୁ ଅଫ୍ କରିଦେଇଛି ମ୍ୟୁଟ୍, କିନ୍ତୁ ବଢ଼ିଆ ସେ ମୁଣ୍ଡ କୁଣ୍ଡେଇ ଦେଉଥିଲା। ତାପରେ ହେଲା ଲସି, ଯେଉଁଟାକି ମୋ ଭାଇ ଆଉ ମୋ ପୁତୁରା ତାଙ୍କ ପାଇଁ। ଇଏ ହେଲା ମୋ ଭାଇ ଆଉ ଗୋଟେ ହେଲା ମୋ ପୁତୁରା। ଦୁଇ ଜଣ ଯାକ ପିଇକି ସିଏ ଯିବ ତାକୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ମୋ ପୁତୁରା ଯିବ ମୋ ଭାଇକୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ମୋ ଭାଇ ଯିବ ଭାରି କଟକ। ତ ସେମାନେ ଲସି ପିଇକି ଯାଉଛନ୍ତି କଟକ। ତାପରେ ମୋର ଏଠି କାମ ହେଲା କି ମୁଁ କରୁଛି ଗୋଟେ ସଫ୍ଟ ଟଏସ୍, ମାନେ ଟାଇଗରର ସିଲେଇ। ତାକୁ ଅପରେସନ୍ କରୁଛି, କାରଣ ସିଏ ତା ଦେହ ଖରାପ ଥିଲା, ତ ମୋତେ ଅପରେସନ୍ କରିବାକୁ ପଡ଼ିଲା। ତ ପିଲାମାନେ ଖେଳିକି ତାର ସବୁ ଫୁଟା ଫୁଟି ବାହାର କରିକିନା ଫୋପାଡ଼ି ଦେଉଥିଲେ, ମୁଁ ତାକୁ ଅପରେସନ୍ କରୁଛି। ତାପରେ ଆମ ଘର ଗାଁକୁ ଆସିଲା ଗୋଟେ ଆଇସ୍କ୍ରିମ୍ ବାଲା, ଯେଉଁଟା ଆମେ ଛୋଟବେଳେ ଖାଉଥିଲେ। ଏସବୁ ଖାଇବା, ଏସବୁ ଜିନିଷ କେବଳ ଗାଁରେ ହିଁ ସମ୍ଭବ ହେଇପାରେ, ଟାଉନରେ ଏସବୁ ଟୋଟାଲ୍ ଇମ୍ପସିବୁଲ୍। ତ ଯେତେବେଳେ ଦେଖିଲି ଏଇ ଆଇସ୍କ୍ରିମ୍ ଆସିଛି, ମୁଁ ଆଉ ମୋର ଆଶାକୁ ନ ରଖିପାରି, ନ ଅଟକେଇ ପାରି ମୁଁ ଗଲି ଭାରି ଆଇସ୍କ୍ରିମ୍ ଆଣିବା ପାଇଁ। ତ ବୋଉ, କୁନି, ମୁଁ ତିନି ଜଣ ଯାକ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆଇସ୍କ୍ରିମ୍ ଏତେ ଭଲ ନଥିଲା, ଆଗରୁ ଯେତେ ଟେଷ୍ଟି ଆସୁଥିଲା ଏତେ ନଥିଲା, ତଥାପି ଚଳିବ। ବହୁତ ଦିନ ପରେ ଖାଇଲି ତ ଭଲ ଲାଗିଲା ଟିକେ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଆମ ପାଇଁ ଆସିଗଲା ଲସି, ଯେଉଁଟାକି ଆମେ ବାପା, ବୋଉ, କୁନି, ମୁଁ ତିନି ଚାରି ଜଣ ଯାକ ଏନ୍ଜୟ କଲୁ। ତ ସେମାନେ ଜାଣି ତ ପିଇ ଦେଇକି ପଳେଇଥିଲେ ଆମ ଲସି। ତ ଏଠି ମୁଁ ଲସି ପିଉଛି। ଆଜି ତ ପୁରା ମାନେ ଥଣ୍ଡା ଥଣ୍ଡା ଜିନିଷରେ ଗଲା। ତ ଆଜି ଦିନଟା ବହୁତ ବଢ଼ିଆ ସେ ଗଲା। ଆଉ ମୁଁ ଲସି ପିଇ ପିଇ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ତ ଚାଲନ୍ତୁ, ବାଇ ବାଇ।